ସ୍ପଟରେ ବି ରାସ୍ତା ଭଲ ନାହିଁ। ରାୟଗଡ଼ା, ଏଇଟା ମାନେ ରାୟଗଡ଼ା ଯାଉଛି।
ରାୟଗଡ଼ା କାଇଁ, କୋରାପୁଟ। ଭାଇ, ରହିଯା ଆଉ ଜାନ କୁଆଡ଼େ ପୁରେଇବୁ କହିଲ ଗାଡ଼ି?
ହଁ, ଚାଲୁ ଚାଲୁ।
କ'ଣ ଖାଲି ତ ଚାଲୁ ଚାଲୁ କହୁଛ।
ଲାଷ୍ଟ ଡେ ତ ଭୁବନେଶ୍ୱର ଯିବାର ଥିଲା ଆମକୁ। ତ ଏଇଠିକି ଆସିବାର କିଛି ପ୍ଲାନ୍ ନଥିଲା ଆମର। ଆସିଲୁ ଏଥିପାଇଁ କି ଏଇଠି ଲଞ୍ଚ କରିବାର ଅଛି ଆମକୁ, ଲଞ୍ଚ ପାଇଁ ପ୍ରିପାରେସନ୍ କରିବାର ଅଛି। ତ ବାକି ଏଇଠୁ ବାହାରିବୁ ଭୁବନେଶ୍ୱର। ଲଞ୍ଚରେ ପ୍ରିପାରେସନ୍ ଚାଲିଛି, ଏଗ୍ ଫ୍ରାଇଡ଼୍ ରାଇସ୍। ସ୍ୱରାଜ ଏଠି ପିଆଜ କାଟୁଛି, ବାକି ସେଇଠି ଭେଜିଟେବୁଲ୍ ସବୁ କଟା ହେଇକି ଥୁଆ ହେଇଯାଇଛି।
ଥଣ୍ଡା।
ପ୍ରିପାରେସନ୍ ଚାଲିଛି। ଜଲ୍ଦି ଯେତେ ଶୀଘ୍ର ଆମେ ସରିଲା ପରେ ଏଠୁ ବାହାରିବୁ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ସେତିକି ଥାଉ।
ଜିରା, ଧନିଆ, ଜିରା, ଏଇଟା ଧନିଆ ଏଥିରେ ପିଆଜ ରସୁଣ ସେଥିରୁ ମିଶିନି।
ଆଉ ଟମାଟୋ ଅଛି?
ହଁ, ଅଛି।
ଆଉ ବେଶୀ ପକାଉନି।
ଖାଇବାଟା ଟିକେ ଆଜି ନିଆରା। ଭଲ ତ ମୁଁ କହିବି ଭଲ ହେଇଛି। ପୁରା ରେଳ ପଟରି ଭଳିଆ ଦେଖାଯାଉଛି ମୋତେ। ଇଞ୍ଜିନ୍ ସେଇ ଆଗରେ ଅଛି, ବାକି ସବୁ ଡବା ଗୋଟେ ଲାଇନ୍ ଯୁକ୍ତ ହେଇକି ତଳେ ବସିଛି, ମାନେ ତଳେ ପଡ଼ିଯାଇଛି। Very good, very good, very good. ଥାଳି ପୁରା ଭାସିବ, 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 ପୁରା ଭୁବନେଶ୍ୱରରେ ପହଞ୍ଚିବ। ଏଇଠୁ ପୁରା ଲାଇନରେ ଲାଗିଛି ଆଉ ଡବା ଫବା ଧରିକି ପୁରା ଲାଇନ୍। ଆଉ ଆମ ଖାଇବାଟା ଆଜି ପୁରା ଅଲଗା ପ୍ରକାର ଆସିଥିଲା। ବଫେ କରିଦେଲୁ। ଆଉ ନା କାଳୁ, କ'ଣ କହୁଛୁ? ଖାଇବା ଭଲ ହେଇଛି ତ? ସବୁଦିନର ଖାଇବା ଅପେକ୍ଷା ଆଜି ଭଲ ହେଇଛି ତ?
ବଢ଼ିଆ ହେଇଛି।
ଆଉ ଚିତ୍ତ, କ'ଣ କହୁଛୁ?
ସବୁଦିନ ଅପେକ୍ଷା ଆଜି ଭଲ ହେଇଛି।
ଭଲ ହେଇଛି ତ?
ଭାଇମାନେ, ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର।
କ'ଣ କର?
ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲ ସବସ୍କ୍ରାଇବ କର।
ଆଉ ଘଣ୍ଟି ବି ଦବେଇ ଦିଅ।
ଘଣ୍ଟି ତ ଦବେଇ ଦେଇଥିବେ ଆଉ।
ଲଞ୍ଚ କରିବା ଶେଷ ହେଇସାରିଛି। ସବୁ ଜିନିଷ ଗାଡ଼ିରେ ପ୍ୟାକ୍ କରିଦେବା, ଦେନ୍ ବାହାରିବା ଏଇଠୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ, ଯାହାକି ସବୁ ଭିଡ଼ିଓର ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଟ୍ରିପ୍ଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ଆମ ପିଲାମାନଙ୍କର ବହୁତ ଭଲ କାମ ଥିଲା ଆଉ ସମସ୍ତେ ଏକାଠି ମିଶିକି କାମ ସବୁ କରିକି ଟ୍ରିପ୍ଟିକି ବହୁତ ଭଲରେ ସାରିଲେ। ତ ଏବେ ଆମେ ବାହାରିବା ଭୁବନେଶ୍ୱର ଏଇଠୁ। ତ ପ୍ଲାନିଂ ବି ବହୁତ ଭଲ ଥିଲା। ଯେଉଁ ଜାଗାକୁ ଯିବା କଥା, ଯେମିତି ଯାହା କରିବା କଥା, ସବୁ ଠିକ୍ଠାକ୍ ହେଲା। ଟ୍ରିପ୍ଟି ଏଇଠି ଏଣ୍ଡ ହେଉଛି ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କି ବାଏ ବାଏ। ପୁଣି ଦେଖାହେବ ଆଉ କେବେ। ଯଦି ଆସିଲୁ ଆମେ ତ ପୁଣି ଦେଖାହେବ।